ବେଆଇନ ଭାବେ ଚେକିଂ କରୁଛନ୍ତି ଆରଟିଓ କର୍ମଚାରୀ। ମନ ଇଚ୍ଛା ଗାଡ଼ିକୁ ଅଟକାଇ ଆଦାୟ କରୁଛନ୍ତି ଟଙ୍କା, ଆଉ କହୁଛନ୍ତି ଫାଇନ୍ ଦେବା ପାଇଁ, କାହାଠୁ 500 ତ କାହାଠୁ 1000। ଏଭଳି ଭାବେ ରାତି 4ଟାରୁ ଆସି ଫାଇନ୍ ଆଦାୟ କରୁଛନ୍ତି ଆରଟିଓ କର୍ମଚାରୀମାନେ, ଯାହାକୁ ନେଇ କହିଛନ୍ତି ସ୍ଥାନୀୟ ଲୋକମାନେ।
ଏଠି ଆସି ଦେଖିଲୁ ଆମେ ଆରଟିଓ ବାଲା ଷ୍ଟାଫ୍ ଗାଡ଼ି ଅଟକାଉଥିଲେ। ହଁ, ଇଏ ଗୋଟା ପିକଅପ୍ ଆସି ତାଙ୍କୁ ବାଡ଼େଇ ଦେଇ ପଳେଇଲା। ଆରଟିଓ ବାଲାଙ୍କୁ ମେଡ଼ିକାଲ ନ ନେଇ ଇଏ ଛଟପଟ ହେଉଛନ୍ତି, ସେ ପିକଅପ୍କୁ ଗୋଡ଼େଇ ଗଲେ। ପିକଅପ୍କୁ ଗୋଡ଼େଇ ଯାଇ ପଞ୍ଚୁ ପାଣ୍ଡରେ କୋଉଠି ରେଡ଼୍ କରିକି ପିକଅପ୍ ରଖି ଫେରାର ଅଛନ୍ତି। ଆଙ୍କୁ ମେଡ଼ିକାଲ ନେଇଥିଲେ ବଞ୍ଚିଥାନ୍ତେ। ଇଏ ଏଠି ଡେଲି ରାତି 4ଟାରୁ ଆସିକି ଚାନ୍ଦା ଆଦା କରୁଛନ୍ତି। ଡେଲି ରାତି 4ଟାରୁ। ଏଠି ଗୋଟେ କାଠ ସମିଲ 20-22ଟା ଅଛି, ତାଙ୍କ ଗାଡ଼ିକି ଆଦା କରୁଛନ୍ତି ପଇସା। ମାଟ୍ରିକ ବେଳେ ସେମିତି ପିଲାଙ୍କୁ ହଇରାଣ କଲେ, ଶହ ଶହ ଲୋକଙ୍କୁ ହଇରାଣ କରୁଛନ୍ତି। ଡେଲି ରାତି 4ଟାରୁ ଆଉଛନ୍ତି, ସେ ସେମିତି ପଇସା ବି ଲାଞ୍ଚ ନେଉଛନ୍ତି।
ଦୁର୍ଘଟଣା ହେଉଛି ଏଠି ବାରମ୍ବାର ଆରଟିଓ ଆସି ଚେକିଂ କରୁଛନ୍ତି, ରାତି 3ଟାରୁ 4ଟାରୁ ଲୋକଙ୍କୁ ହଇରାଣ କରୁଛନ୍ତି, ଜବରଦସ୍ତ ବଡ଼ ବଡ଼ ଗାଡ଼ିଠୁ ପଇସା ନେଉଛନ୍ତି, ବାଇକ୍ ଗାଡ଼ିମାନଙ୍କୁ ଜବରଦସ୍ତ ତାଙ୍କୁ କ'ଣ ଜୋରିମାନା କରିଦେଉଛନ୍ତି, କିନ୍ତୁ ତାଙ୍କର ପଇସା ଆଦାୟ କରିବା ମୁଖ୍ୟ ହେଉଛି ଭୂମିକା। ଆଜି ସେଇଭଳି ଜଣେ ଷ୍ଟାଫକୁ ତଳ କର୍ମଚାରୀକି ଗାଡ଼ି ଆଗକୁ ସେ ପେଲି ଦେଇଛନ୍ତି, କହିଲେ ଅଚୁକ୍ତି ହେବନି। ଗାଡ଼ି ଗୋଟିଏ ପଟେ ଚେକିଂ କରୁଛି, ଆଉ ଗୋଟିଏ ପଟକୁ ଯାଉଛି। ଆରଟିଓ କର୍ମଚାରୀ ବାଧ୍ୟ କରିବାରୁ ଉପର କର୍ମଚାରୀ ସେ ଆଜି ତଳ କର୍ମଚାରୀ ମରିଛନ୍ତି ନା ଆଉ।
ବଡ଼ବଡ଼ିଆ କର୍ମଚାରୀ ବସି ରହି ତଳତଳିଆ କର୍ମଚାରୀକୁ ପଠାଉଛନ୍ତି ଗାଡ଼ିକୁ ଅଟକାଇ ଫାଇନ୍ ଆଦାୟ କର। ଆଉ ଏଇଭଳି କିଛି ଗାଡ଼ିକୁ ଅଟକାଇବା ବେଳେ ଚାଲିଯାଇଛି ଜଣେ ହୋମଗାର୍ଡଙ୍କର ଜୀବନ। ପିକ୍ଅପ୍ ଭ୍ୟାନ୍ ତାଙ୍କ ଉପରେ ମାଡ଼ି ଚାଲିଯାଇଛି।
ସାର୍, ଆମେ ଜାଣିନଥିଲୁ, ଆମେ ତ ଘରେ ଥିଲୁ ଦୋକାନରେ। ଜାଣିଲା ବେଳକୁ ଆମ ଘର ପାଖରେ ଆମେ ରୋଷେଇ ନେଉଛି, ଆମ ସାଙ୍ଗଟା ଘର ପାଖରେ ବନ୍ଧୁ ଯୋଉଭଳିଆ, ସେ ଆସିଲା ବେଳକୁ ତ ନାହିଁ। ଆଉ ଚାକିରି ହେଲା ବେଳେ ଆସିଥିଲେ କ'ଣ ଡ୍ୟୁଟି କରିବାକୁ, ଡ୍ୟୁଟି କରିବାକୁ ଆସିଥିଲେ ଆଜ୍ଞା, ଏଇଠି ଆମର ବଳଭଦ୍ରପୁର ଛକରେ ଡ୍ୟୁଟି କରିବାକୁ ଆସିଥିଲେ। ମୁଁ ଶୁଣିଲା ବେଳକୁ କ'ଣ ଗାଡ଼ି ବାଡ଼େଇ ଦେଇ ପଳେଇ ଯାଇଛି। ଆସିଲେ ଦେଖିଲା ବେଳକୁ ସ୍ପଟ୍ ଆଉ ନାହିଁ କିଛି ଆଜ୍ଞା। ଆରଟିଓରେ ଆଜ୍ଞା। ମୁଁ ତ ଏବେ ଆସିଲି, ଅଧ 45 ମିନିଟ୍ ଖଣ୍ଡେ ହେବ, ମିନିମମ୍ 2 ଘଣ୍ଟା ଖଣ୍ଡେ ହେଲାଣି ଆକ୍ସିଡେଣ୍ଟ ହେଲାଣି ଆଜ୍ଞା। ଦେଖିଲା ବେଳକୁ ସ୍ପଟ୍ ହେଇଯାଇଛି। ଆରଟିଓ ବାଲା ବି ଡ୍ୟୁଟି 2 ଜଣ ହୋମଗାର୍ଡ଼ ଥିଲେ, ସେ ସାର୍ ବି ନାହାନ୍ତି, ସାର୍ ନାହାନ୍ତି। ଆମେ ଶୁଣିଲୁ ଏ ସ୍ଥାନୀୟ ଲୋକଙ୍କ ପାଖରୁ, ଶୁଣିଲା ବେଳକୁ ଛଟଛଟ ହେଉଛନ୍ତି, ସାର୍ ବି ନାହାନ୍ତି। ତାଙ୍କ ହୋମଗାର୍ଡ଼ କହିଲେ ସାର୍ ଯାଇଛନ୍ତି କୁଆଡ଼େ ଗୋଡ଼େଇବାକୁ ଯାଇଛନ୍ତି ଗାଡ଼ି ପଛରେ, ତାପରେ ଆଉ ଦେଖା ନାହାନ୍ତି। ଆମ ପେସେଣ୍ଟକୁ ନେଇଥିଲେ ବି ସାର୍ ଠାକୁରଙ୍କର ଯଦି ଭରସା ଥାନ୍ତା ବଞ୍ଚି ଯାଇଥାନ୍ତା।
ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ବଳଭଦ୍ରପୁରଠାରେ। ତେବେ ସୂଚନା ଅନୁସାରେ ଆଜି ସକାଳେ ବଳଭଦ୍ରପୁରଠାରେ ଆରଟିଓ ଏନଫୋର୍ସମେଣ୍ଟ ସ୍କ୍ୱାଡ ଚେକିଂ କରୁଥିଲେ। ଏହି ସମୟରେ ଏକ ପିକ୍ଅପ୍ ଭ୍ୟାନ୍କୁ ଅଟକାଇବା ବେଳେ ଗାଡ଼ିରେ ଥିବା ଡ୍ରାଇଭର ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣେ ହୋମଗାର୍ଡଙ୍କ ଉପରେ ଗାଡ଼ି ଚଢ଼ାଇ ଚାଲିଯାଇଥିଲେ। ଫଳରେ ହୋମଗାର୍ଡଙ୍କର ମୃତ୍ୟୁ ଘଟିଥିଲା। ତେବେ ଏନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଡେରାବିଶ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ସେପଟେ ଲୋକେ ଅଭିଯୋଗ ଆଣିଛନ୍ତି, ଏ ହେଉଛି ଆରଟିଓ ବାଲାଙ୍କର ନୀତିଦିନିଆ କାମ। କିଏ କହୁଛି ଗାଡ଼ି ଚଢ଼ାଇଲା ପରେ ବି ହୋମଗାର୍ଡ ବଞ୍ଚିଥିଲେ, ହୁଏତ ମେଡିକାଲ ନେଇଥିଲେ ତାଙ୍କ ଜୀବନ ବଞ୍ଚି ପାରିଥାନ୍ତା। ହେଲେ ତାଙ୍କ କର୍ମଚାରୀମାନେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ହୋମଗାର୍ଡକୁ ମେଡିକାଲ ନେବା ସତ୍ତ୍ୱେ ଗୋଡ଼ାଇଥିଲେ ପିକ୍ଅପ୍ ଭ୍ୟାନ୍ ପଛରେ, ଆଉ ଯେଉଁଥିପାଇଁ କି ତାଙ୍କର ଜୀବନ ଚାଲିଯାଇଛି।
ଆଜି ଆମ ଡେରାବିଶର ବଳଭଦ୍ରପୁର ଛକ ପାଖରେ ଆମର ଆରଟିଓ ଷ୍ଟାଫ୍ ଗାଡ଼ି ଚେକିଂ କରୁଥିଲା ବେଳେ ଗୋଟେ ଆକ୍ସିଡେଣ୍ଟ ଘଟିଲା, ଯାହାଫଳରେ ଗୋଟେ ହୋମଗାର୍ଡ଼ ଆମର ସ୍ପଟ୍ରେ ଏକ୍ସପାୟାର କରିଯାଇଛି। ଆଉ ତାର ପରିବାର ଲୋକ ରାସ୍ତା ରୋକ କରି ଏଠି ତାର ଶବକୁ ଧରି ବସିଥିଲେ। ଆଉ ବର୍ତ୍ତମାନ ଆସ୍ତେ ଆସ୍ତେ ଆମେ ତାଙ୍କୁ କଥାବାର୍ତ୍ତା କରି ରାସ୍ତା ରୋକ କ୍ଲିୟର କରି ଗାଡ଼ି ଚାଲୁଛୁ।
ପିକଅପ୍ ଗାଡ଼ି ଦ୍ରୁତ ଗତିରେ ଆସି ହୋମଗାର୍ଡ଼କୁ ବାଡ଼େଇ ଦେଇଛି।
ଚେକିଂ କେଉଁ କେଉଁମାନେ ଥିଲେ?
ରାଜନାରାୟଣ, ଟିଆଇ ରାଜନାରାୟଣ ଥିଲେ ଆଉ ତାଙ୍କ ଷ୍ଟାଫ୍।
ମେଡ଼ିକାଲ କାହିଁ ନିଆଗଲାନି?
ସାର୍, ଯଦି
ଅଭିଯୋଗ କରୁଛନ୍ତି ଯେ ମେଡ଼ିକାଲ ନିଆଗଲାନି ସଙ୍ଗେ ସଙ୍ଗେ।
ଯଦି ଦୁର୍ଘଟଣା ଘଟିଲା, ସେ ତ ଦୀର୍ଘ ସମୟ 40 ମିନିଟ୍ ଖଣ୍ଡ ଛଟପଟ ହେଲା, ତ କାହିଁ ମେଡ଼ିକାଲ ନିଆଗଲାନି? ସେମାନେ ଛାଡ଼ି କାହିଁ ପଳେଇଲେ?
ଟିଆଇ ଯିଏ ରହିଥିଲେ ସେ ଛାଡ଼ି ପଳେଇଗଲେ, ଯାହା ଅଭିଯୋଗ ଅଛି ଆଜ୍ଞା।
ୟା ଉପରେ କିଛି ତଦନ୍ତ କରାଯିବ, ପଦକ୍ଷେପ ନିଆଯିବ, ଏମିତି କିଛି କରାଯିବ କି?
କିଛି କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ ନିଆଯିବ?
ଆଉ ଅଫିସିଆଲ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।